ଆଜି ଆମେ ବନେଇ ନେବା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରସାଦ ମିଠା କାନିକା 56 ଭୋଗ। ଯଦି ଭିଡ଼ିଓ ନମସ୍କାର, ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜି ରେସିପି ବନେଇବା। ମିଠା କାନିକା ବନେଇବା ପାଇଁ ଏସବୁ ସାମଗ୍ରୀ। ଏତିକି ଚାଉଳ ନେଇଛି, ଲମ୍ବା ଚାଉଳ, ଗୁଡ଼, ଚିନି, ଡ୍ରାଇ ଫ୍ରୁଟ୍ ନେଇଛି କାଜୁ, କିସମିସ୍। ମସଲା ବନାଇବା ପାଇଁ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା, ଡାଲଚିନି, ଘିଅ ନେଇଯାଇଛି ମୁଁ। ସ୍ୱାଦ ଅନୁସାରେ ଲୁଣ। ଏବେ କରେଇ ନେଇଯିବା, ଗୋଟେ ଗ୍ଲାସ୍ ପାଣି ନେଇଯିବା। ଏବେ ଗୋଟେ ବାଉଲ୍ ନେଇଯାଇଛି, ଚାଉଳ ଦେଇନେବା, ହାଫ୍ ଗ୍ଲାସ୍ ପାଣି ଦେଇନେବା, ତାକୁ ବତୁରେଇ ନେବା କିଛି ସମୟ ପାଇଁ, ତାକୁ ୱାଶ୍ କରିନେବା। ଏବେ ପାଣି ବଏଲ୍ ହେଇଗଲାଣି, ଅଳ୍ପ ପାଣି, ଗରମ ପାଣି ରଖିନେବେ, ଚାଉଳକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଗୁଡ଼ ଚିନି ହାଫ୍ ଚାମଚ। ଏବେ ଗୋଟେ ତେଜପତ୍ର ପକାଇ ନେବା, ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଥିଲି ତାକୁ ପକାଇ ନେବା ଆଉ ଖାଇବା ଘିଅ। ଏବେ କଭର୍ କରିନେବା, ଛାଡ଼ିଦେବା ସିଝିବା ପାଇଁ। ଏବେ କଭର୍ ଖୋଲି ନେବା, ଦେଖିନେବା ସିଝିକିନି, ଅଳ୍ପ ଟିକେ ସିଝି ଆସିଲାଣି। ଏବେ ଡ୍ରାଇ ଫ୍ରୁଟ୍କୁ ପକାଇ ନେବା, ତାକୁ ଏବେ କଭର୍ କରିନେବା। ଏବେ ଖୋଲିକି ଦେଖିନେବା। ଦେଖନ୍ତୁ, ସିଝିନି, ଆଉ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ କଭର୍ ଖୋଲି ନେବା, କାନିକା ସିଝିଗଲାଣି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା, ସବୁଗୁଡ଼ିକ ଖୋଲିକି ରଖିନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।